ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ଗଲୁ ମାର୍କେଟ ଗୋଟେ କାମରେ, ବଟ୍ କାମ ତ ହେଇପାରିଲାନି। ହେଲେ ମୋ ସ୍ୱାମୀଙ୍କର ଏଠି ପେଟ୍ରୋଲ ସରିଗଲା, ସେଥିପାଇଁ ସେ ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିଦେଲେ। ତାପରେ ଆମେ ଚାଲିଲୁ ଅନୁଗୁଳ ମାର୍କେଟ ଅଗ୍ରସରରେ। ତ ରାସ୍ତାରେ ଗଲାବେଳେ ଏଠି ଭଗବାନଙ୍କର ଦର୍ଶନ ବି ହେଇଗଲା, ଗୋଟେ ମନ୍ଦିର ଦେଖିଲୁ, ବହୁତ ଭଲ ଲାଗିଲା। ତାପରେ ରାସ୍ତାରେ ଖରାରେ ବୁଲି ବୁଲି ବହୁତ ମାନେ ମୋତେ ବହୁତ ଶୋଷ ଲାଗୁଥିଲା, ସେଥିପାଇଁ ମୋତେ ଇଚ୍ଛା ହେଲା ଟିକେ ଲସି ପିଇବା ପାଇଁ। ତ ହଜବେଣ୍ଡକୁ କହିଲି ମୋତେ ଲସି ପିଇବା ପାଇଁ ଇଚ୍ଛା ହେଉଛି। ହେଲେ ମୋ ହଜବେଣ୍ଡ କ'ଣ କହିଲେ, ଚାଲ ମୁଁ ତୁମ ପାଇଁ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ନେଇକି ଯିବି। ଗୋଟେ ଶାନ୍ତି ରେଷ୍ଟୁରାଣ୍ଟ ନେଇକି ଗଲେ ମୋତେ। ଯେଉଁମାନେ ଅନୁଗୁଳରେ ରହୁଥିବେ ଜାଣିଥିବେ, ଅନୁଗୁଳରେ ମେନ୍ ମାର୍କେଟ ଉପରେ ଗୋଟେ ଶାନ୍ତି ରେଷ୍ଟୁରାଣ୍ଟ ଅଛି। ଏଠି ଲସି ତ ଭଲ ଲାଗିଲା, ବଟ୍ ଏଥିରେ ଟିକେ କାଜୁ କିସମିସ୍ ଟିକେ ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଏଥିରେ କିଛି ବି ପଡ଼ିନଥିଲା, ବଟ୍ ଭଲ ଲାଗୁଥିଲା। ଦେନ୍ ଏଠି ହଜବେଣ୍ଡ ବି ପିଇଲେ। ତାପରେ ସବୁ ଲସି ପିଇଲା ପରେ ଆମର କାମ ସରିଲା। ଦେନ୍ ଆମେ ଚାଲିଲୁ ପରିବା ମାର୍କେଟ। ପରିବା ମାର୍କେଟରୁ ବି ବହୁତ ସାରା ପରିବା ଧରିକି ମୁଁ ଘରକୁ ଗଲି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।